Hello and welcome to Seek and Gets Life Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th life ସାଇନ୍ସର ଚାପ୍ଟର 3, ପରିବହନ ଓ ସଂଚାଳନ। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ଉଦ୍ଭିଦରେ ଜଳର ପରିବହନ, ଉଚ୍ଛେଦନ ମାଧ୍ୟମରେ ପରିବହନ, ପୋଷକର ପରିବହନ, ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ, ରକ୍ତ କିଭଳି ଜମାଟ ବାନ୍ଧେ ଏବଂ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍। ଏହି ଏପିସୋଡ଼ରେ ଆମେ ମନୁଷ୍ୟର ହୃତ୍ପିଣ୍ଡ ବିଷୟରେ କିଛି ବି ପଏଣ୍ଟସ୍ ଡିସ୍କସନ୍ କରିବା ନାହିଁ, କାରଣ ଅଲରେଡ଼ି ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟପ୍ରଣାଳୀ ବିଷୟରେ ଏକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇସାରିଛି। ଏହି ଭିଡ଼ିଓ କ୍ଲାସ୍ଟିକୁ ଦେଖିସାରିବା ପରେ ତୁମେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ସେହି ଭିଡ଼ିଓଟିକୁ ଦେଖିପାରିବ। So without any further ado, let's get started. ପ୍ରଥମେ ଜାଣିବା ପରିବହନ ସଂସ୍ଥା କ'ଣ ଏବଂ ଏହା କିପରି କାର୍ଯ୍ୟ କରେ। ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ ଓ ଅମ୍ଳଜାନ ଆବଶ୍ୟକ କରନ୍ତି। ଏଗୁଡ଼ିକୁ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚାଇବା ହେଉଛି ପରିବହନ ସଂସ୍ଥାର କାର୍ଯ୍ୟ। ସାଧାରଣତଃ ଏହି ପୋଷକ ଖାଦ୍ୟ, ଜଳ, ଅମ୍ଳଜାନ ରକ୍ତରେ ମିଶି ରକ୍ତବାହିନୀ ମାଧ୍ୟମରେ ପ୍ରାଣୀ ଶରୀରରେ ପରିବାହିତ ହୋଇଥାଏ। ଅର୍ଥାତ୍ ପ୍ରାଣୀ ଶରୀରରେ ଏଗୁଡ଼ିକ ରକ୍ତ ମାଧ୍ୟମରେ ପରିବାହିତ ହୋଇଥାନ୍ତି। କିନ୍ତୁ ଉଦ୍ଭିଦମାନଙ୍କଠାରେ କୈଶିକ ନଳୀ, ସ୍ତୋମ, ଅଧିତ୍ୱଚା, ସମ୍ବାହୀ ଟିସ୍ୟୁ ଏପରି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରନ୍ତି। ଉଦ୍ଭିଦରେ ପରିବହନ। ତୁମେ ଜାଣିଛ, ପତ୍ରରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଥିପାଇଁ ଉଦ୍ଭିଦ ବାୟୁମଣ୍ଡଳରୁ ତା'ର ସ୍ତୋମ ସାହାଯ୍ୟରେ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ସମ୍ବାହୀ ଟିସ୍ୟୁ ଜାଇଲେମ୍ ମାଧ୍ୟମରେ ମାଟିରୁ ଜଳ ସଂଗ୍ରହ କରିଥାଏ। ଜଳ ସହ କିଛି ଖଣିଜ ଲବଣ ମଧ୍ୟ ଚେର ଦେଇ ଶୋଷିତ ହୋଇଥାଏ। ଉଦ୍ଭିଦରେ ଜଳର ପରିବହନ। ଚେରର ଶେଷ ଆଡ଼କୁ ମୂଳଲୋମ ରହିଥାଏ। ଏକକୋଷୀ ମୂଳଲୋମର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣ ମଧ୍ୟରେ ସାନ୍ଦ୍ରତାରେ ତାରତମ୍ୟ ଦେଖାଯାଏ। ଏହି ତାରତମ୍ୟରେ ସମତା ଆଣିବା ପାଇଁ, ଅର୍ଥାତ୍ ଦୁଇଟା ଯାକ ସାନ୍ଦ୍ରତା, ମୂଳଲୋମର ସାନ୍ଦ୍ରତା ଆଉ ମୃତ୍ତିକାର ଦ୍ରବଣର ସାନ୍ଦ୍ରତା, ଦୁଇଟା ଯାକ ସାନ୍ଦ୍ରତାରେ ସମତା ଆଣିବା ପାଇଁ ମୂଳଲୋମର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣ ଗୁଡ଼ିକ ପ୍ରବେଶ କରିଥାନ୍ତି। ଏହା ପାରଶ୍ରୁତି ବା ଅସ୍ମୋସିସ୍ ପଦ୍ଧତିରେ ସମ୍ପାଦିତ ହୋଇଥାଏ। ଏହି ପ୍ରୋସେସ୍ରେ ମୂଳଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ। ବେଳେବେଳେ ଏହାର ବିପରୀତ ପ୍ରକ୍ରିୟା ମଧ୍ୟ ଦେଖିବାକୁ ମିଳେ। ଏଭଳି ପ୍ରକ୍ରିୟାରେ ମୂଳର ଅଂଶ ସକ୍ରିୟ ଭାବେ ସମ୍ପୃକ୍ତ ଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ଏହି ଜଳ ମୂଳଲୋମରୁ ବିସରଣ ପ୍ରକ୍ରିୟାରେ ଜାଇଲେମ୍ ଟିସ୍ୟୁ ମଧ୍ୟକୁ ପ୍ରବେଶ କରିଥାଏ। ଜାଇଲେମ୍ ଟିସ୍ୟୁ ହେଉଛି ଉଦ୍ଭିଦର ଏକ ସମ୍ବାହୀ ଟିସ୍ୟୁ ଏବଂ ଏହା ମଧ୍ୟରେ ଥିବା ଟ୍ରାକିଡ୍, ଭେସେଲ୍ ଆଦି ଉଦ୍ଭିଦର ମୂଳଠାରୁ ଡାଳ ପର୍ଯ୍ୟନ୍ତ ପରସ୍ପର ସଂଯୋଜିତ ହୋଇ ରହିଥାନ୍ତି। ତେଣୁ ଜାଇଲେମ୍ ଟିସ୍ୟୁ ମଧ୍ୟରେ ଜଳର ଦ୍ରବଣ ପ୍ରବେଶ କରିବା ପରେ ତାହା ଉଦ୍ଭିଦର ଶିଖର ଭାଗ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ। ଅର୍ଥାତ୍ ଜାଇଲେମ୍ ଟିସ୍ୟୁ ଦେଇକି ହିଁ ଜଳ, ଖଣିଜ ଲବଣ ଉଦ୍ଭିଦର ମୂଳଠାରୁ ଡାଳ ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ। ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛଗୁଡ଼ିକରେ ସକ୍ରିୟ ଶୋଷଣ ମାଧ୍ୟମରେ ଜଳ ପରିବାହିତ ହେବା ସମ୍ଭବପର, କିନ୍ତୁ ଅଧିକ ଉଚ୍ଚ ବିଶିଷ୍ଟ ଗଛଗୁଡ଼ିକରେ ସାଧାରଣତଃ ନିଷ୍କ୍ରିୟ ଶୋଷଣ ଦ୍ୱାରା ବା ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଜଳର ପରିବହନ ହୋଇଥାଏ। ବର୍ତ୍ତମାନ ଦେଖିବା ଉଚ୍ଛେଦନ ମାଧ୍ୟମରେ ଜଳର ପରିବହନ କିପରି ହୁଏ। ଏହା ହେଉଛି ଏକ ପ୍ରକାର ନିଷ୍କ୍ରିୟ ଶୋଷଣ। ଉଦ୍ଭିଦର ବାୟବ୍ୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନକୁ ଉଚ୍ଛେଦନ କୁହାଯାଏ। ଏଠାରେ ବାୟବ୍ୟ ଅଂଶ କହିଲେ ଆମେ ବୁଝିବା ପତ୍ର, କୋମଳ ଶାଖା ପ୍ରଶାଖା। ପ୍ରଥମେ ଅତ୍ୟଧିକ ତାପ ଯୋଗୁଁ ଉଦ୍ଭିଦର ସ୍ତୋମରୁ ଜଳ ଜଳୀୟ ବାଷ୍ପ ଆକାରରେ ନିଷ୍କାସନ ହୁଏ, ତେଣୁ ସେଠାରେ ଜଳ ଶୂନ୍ୟ ହୋଇଯାଏ। ଅର୍ଥାତ୍ କଣ୍ଟିନ୍ୟୁଅସଲି ଉତ୍ତାପ ଯୋଗୁଁ ପ୍ରଥମେ ସ୍ତୋମରୁ ଜଳ ନିଷ୍କାସିତ ହୋଇଯାଏ ଏବଂ ସେଠାରେ ଜଳ ଶୂନ୍ୟ ହୋଇଯାଏ। ଏହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ପତ୍ର ବାହିକାରୁ ଜଳ ସ୍ତୋମକୁ ଆସେ। ପୁଣି ପତ୍ର ବାହିକାରେ ଜଳ ଅଭାବ ଦେଖାଦିଏ, ପତ୍ର କୋଷରେ ଜଳ କ୍ଷୟ ହୁଏ ଏବଂ ଏହିଭଳି ଭାବେ ମୂଳରୁ ଡାଳ ପର୍ଯ୍ୟନ୍ତ ଜଳର ଏକ ଅବିରତ ଧାରା ପ୍ରବାହିତ ହେବାକୁ ଲାଗେ। ଏହାକୁ ନିଷ୍କ୍ରିୟ ଶୋଷଣ କହନ୍ତି। ମନେ ରଖ, ଉଦ୍ଭିଦରେ ସ୍ତୋମ, ଅଧିତ୍ୱଚା ଓ ବାତରନ୍ଧ୍ର ଦେଇ ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପୋଷକର ପରିବହନ। ଚୟାପଚୟ ଓ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉତ୍ପନ୍ନ ଉପାଦାନ ଗୁଡ଼ିକ ଆବଶ୍ୟକ ସ୍ଥାନରେ ପହଞ୍ଚିବାକୁ ପୋଷକର ପରିବହନ କୁହାଯାଏ। ଏହି କାର୍ଯ୍ୟ ଫ୍ଲୋଏମ୍ ନାମକ ସମ୍ବାହୀ ଟିସ୍ୟୁ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ପୋଷକ ଗୁଡ଼ିକ ଫଳ, ମୂଳ, ମଞ୍ଜି ଓ କାଣ୍ଡ ଏବଂ ମୂଳର ଅଗ୍ରଭାଗରେ ସଞ୍ଚିତ ହୋଇ ରହିଥାନ୍ତି। ଏଭଳି ପୋଷକ ଗୁଡ଼ିକ ଯେଉଁଠାରେ ଉତ୍ପନ୍ନ ହୁଏ, ତାହାକୁ ପୋଷକର ଉତ୍ସ କୁହାଯାଏ ଏବଂ ବ୍ୟବହୃତ ହେଉଥିବା ସ୍ଥାନକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ପରିବହନର ପ୍ରକାରଭେଦ। ଉଦ୍ଭିଦରେ ତିନି ପ୍ରକାର ପରିବହନ ଦେଖାଯାଏ, ଯଥା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଜଳ ଓ ପୋଷକର ପରିବହନ ହୋଇଥାଏ। ନିମ୍ନ ଓ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ପରିବାହିତ ହୋଇଥାଏ। ଶାଳ, ନଡ଼ିଆ, ତାଳ ଭଳି ଗଛଗୁଡ଼ିକରେ ଜଳର ପରିବହନ କିପରି ହୁଏ, ତାହାକୁ ନେଇ ତିନୋଟି ତତ୍ତ୍ୱ ରହିଛି। ପ୍ରଥମ ତତ୍ତ୍ୱଟି ହେଉଛି କୈଶିକ ଆକର୍ଷଣ ତତ୍ତ୍ୱ। କୈଶିକ ନଳୀ ସାଧାରଣତଃ ଏକ ସୂକ୍ଷ୍ମ ନଳୀ ଅଟେ। ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇ ରଖିଲେ କୈଶିକ ଆକର୍ଷଣଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠାୟତନ ଯୋଗୁଁ ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ। କୈଶିକ ନଳୀର ବ୍ୟାସ ଯେତେ କମ୍ ହୁଏ, ଜଳ ସେତେ ଅଧିକ ଉପରକୁ ଉଠେ। ନଳୀର ବ୍ୟାସ 0.01 ମିଲିମିଟର ହେଲେ ଜଳ 3 ମିଟର ଉଚ୍ଚକୁ ଉଠିଥାଏ ଏବଂ 0.001 ମିଲିମିଟର ହେଲେ 10 ମିଟର ଉଚ୍ଚକୁ ଜଳ ଉଠିଥାଏ। ଉଦ୍ଭିଦରେ ଥିବା ଜାଇଲେମ୍ ନଳୀଗୁଡ଼ିକ କୈଶିକ ନଳୀ ଭଳି କାର୍ଯ୍ୟ କରନ୍ତି, ତେଣୁ ଏଥିରେ ଜଳ ଉପରକୁ ଉଠିଥାଏ। କିନ୍ତୁ ଏହି ତତ୍ତ୍ୱ ଅନୁସାରେ ଜଳ ସର୍ବାଧିକ 10 ମିଟର ଉଚ୍ଚକୁ ହିଁ ଉଠିପାରିବ। ତେଣୁ ଅତି ବଡ଼ ଗଛ ପାଇଁ ଏହି ତତ୍ତ୍ୱ ପର୍ଯ୍ୟାପ୍ତ ନୁହେଁ। ମୂଳଜ ଚାପ ତତ୍ତ୍ୱ। ଉଦ୍ଭିଦର ମୂଳରେ ଏକ ଉର୍ଦ୍ଧ୍ୱମୁଖୀ ବଳ ସୃଷ୍ଟି ହୋଇଥାଏ। ଏହାକୁ ମୂଳ ଚାପ କହନ୍ତି। ଜଳ ଉପରକୁ ଠେଲିବାରେ ଏହା ସାହାଯ୍ୟ କରିଥାଏ। ମାନୋମିଟର ଯନ୍ତ୍ର ସାହାଯ୍ୟରେ ଏହାକୁ ମପାଯାଏ। ମୂଳର ବକଳକୁ ସାମାନ୍ୟ ବାହାର କରାଯାଇ ତା ଜାଗାରେ ଏହି ମାନୋମିଟର ଯନ୍ତ୍ରକୁ ଲଗାଇଲେ ଆମେ ସେଠାରେ ସୃଷ୍ଟି ହେଉଥିବା ମୂଳଜ ଚାପକୁ ମାନୋମିଟର ଯନ୍ତ୍ରରେ ଅନୁଧ୍ୟାନ କରିପାରିବା। ଏହାର ଡ୍ରବ୍ୟାକ୍ ଗୁଡ଼ିକ ହେଉଛି, ଅର୍ଥାତ୍ ଡିମେରିଟ୍ ହେଉଛି, ଉଚ୍ଚ ଗଛର ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ପ୍ରକୃତରେ ଉଚ୍ଚ ଗଛର ମୂଳ ଚାପ କମ୍ ହୋଇଥାଏ। ଜଳର ସର୍ବାଧିକ ପରିବହନ ଯେତେବେଳେ ହୋଇଥାଏ ଗଛରେ, ମାନେ ମଧ୍ୟାହ୍ନ ସମୟରେ ଯେତେବେଳେ ସର୍ବାଧିକ ଜଳ ଗଛର ମୂଳରୁ ଡାଳ ପର୍ଯ୍ୟନ୍ତ ଯାଇଥାଏ, ସେହି ସମୟରେ ମୂଳ ଚାପ କମ୍ ହୋଇଥାଏ। ସଂଶକ୍ତି ତତ୍ତ୍ୱ। ଉଦ୍ଭିଦର ପତ୍ରଫଳକରେ ସୂର୍ଯ୍ୟାଲୋକ ପଡ଼ିଲେ ଜଳ ବାଷ୍ପୀଭୂତ ହୋଇଯାଏ, ତେଣୁ ସେଠାରେ ବିସରଣ ଚାପ କମିଯାଏ। ସେଠାରେ ଶୂନ୍ୟସ୍ଥାନକୁ ପୂରଣ କରିବାକୁ ଶିରା ପ୍ରଶିରା, ଶାଖା ପ୍ରଶାଖା ଓ ଶେଷରେ ମୂଳରୁ ଜଳ ପ୍ରବାହିତ ହେବାକୁ ଲାଗେ। ଏହାକୁ ସଂଶକ୍ତି ତତ୍ତ୍ୱ କୁହାଯାଏ। ଉଚ୍ଛେଦନ ସଂଶକ୍ତି ତତ୍ତ୍ୱର ମୂଳ ସ୍ରୋତ ଅଟେ। ଦୁଇଟି କାରଣରୁ ମୂଳରୁ ଡାଳ ପର୍ଯ୍ୟନ୍ତ ପ୍ରବାହିତ ହେଉଥିବା ଜଳର ଧାରା ବିଚ୍ଛିନ୍ନ ହୁଏ ନାହିଁ। ପ୍ରଥମେ, ଜଳ ଅଣୁ ଜଳ ଅଣୁ ମଧ୍ୟରେ କାର୍ଯ୍ୟ କରୁଥିବା ସଂଶକ୍ତି ବଳ ଏବଂ ଜଳ ଅଣୁ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କାର୍ଯ୍ୟ କରୁଥିବା ସଂଲଗ୍ନ ବଳ। ରକ୍ତ କିପରି ଜମାଟ ବାନ୍ଧେ? ଶରୀରର କୌଣସି ଅଂଶ କ୍ଷତ ହେଲେ ରକ୍ତସ୍ରାବ ହେବାକୁ ଲାଗେ, କିନ୍ତୁ କିଛି ସମୟ ପରେ ରକ୍ତ ଝରିବା ଆପେ ଆପେ ବନ୍ଦ ହୋଇଯାଏ। ବର୍ତ୍ତମାନ ଜାଣିବା କିପରି ଓ କାହିଁକି ରକ୍ତ ଝରିବା ବନ୍ଦ ହୋଇଯାଏ। ପ୍ରଥମେ, କ୍ଷତ ସ୍ଥାନରୁ ରକ୍ତ ଝରିବାକୁ ଲାଗିଲେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଥ୍ରମ୍ବୋପ୍ଲାଷ୍ଟିନ୍ କ୍ୟାଲସିୟମ୍ ଆୟନ ଉପସ୍ଥିତିରେ ପ୍ଲାଜମାରେ ଥିବା ଏକ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ ପରିଣତ କରାଏ। ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲକ ତିଆରି କରେ ଏବଂ ସେଠାରେ ରକ୍ତକଣିକା ଓ ଅଣୁଚକ୍ରିକାମାନେ ଛନ୍ଦି ହୋଇ ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଫଳରେ ରକ୍ତସ୍ରାବ ବନ୍ଦ ହୋଇଯାଏ। ବର୍ତ୍ତମାନ ଜାଣିବା ଶିରା ଓ ଧମନୀ ମଧ୍ୟରେ ସ୍ୱାଭାବିକ ଅବସ୍ଥାରେ କାହିଁକି ରକ୍ତ ଜମାଟ ବାନ୍ଧିନଥାଏ। କାରଣ କୌଣସି ସ୍ଥାନ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ କ୍ଷରଣ ହୋଇନଥାଏ। ରକ୍ତରେ ଥିବା ହିପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ହିରୁଡ଼ିନ୍ ଥାଏ, ତାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ଓ ପୋଟାସିୟମ୍ ଅକ୍ଜାଲେଟ୍ ପରି ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବର୍ତ୍ତମାନ ଦେଖିବା ରକ୍ତବର୍ଗ। ଏହାର ଆବିଷ୍କାରକ ହେଉଛନ୍ତି ବୈଜ୍ଞାନିକ କାର୍ଲ ଲ୍ୟାଣ୍ଡଷ୍ଟେଇନର। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଥାଏ। ରକ୍ତରେ ଥିବା ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିକୁ ନେଇ ରକ୍ତବର୍ଗ ସ୍ଥିର କରାଯାଏ। ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ କହନ୍ତି। ଏହା ଦୁଇ ପ୍ରକାରର, ଏ ଓ ବି। ସେହିପରି ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡ଼ି କୁହାଯାଏ। ଏହାକୁ ସ୍ମଲ୍ ଏ ସ୍ମଲ୍ ବି ଦ୍ୱାରା ସୂଚିତ କରାଯାଏ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଆଣ୍ଟିଜେନ୍ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଆଣ୍ଟିବଡ଼ିକୁ ଚିହ୍ନିପାରେ। ଏଠାରେ ଏକ ଟେବୁଲ ଦିଆଯାଇଛି, ଲକ୍ଷ୍ୟ କର। ଆମର ଚାରୋଟି ଯାକ ରକ୍ତବର୍ଗ ହେଉଛି ଏ, ବି, ଏ ବି ଏବଂ ଓ।
ରକ୍ତବର୍ଗ ଏରେ ଆଣ୍ଟିଜେନ୍ ହେଉଛି ଏ ଓ ଆଣ୍ଟିବଡି ହେଉଛି ବି। ଏହା ଅର୍ଥାତ୍ ରକ୍ତବର୍ଗ ଏ ଏ ଓ ଏବିକୁ ରକ୍ତ ଦେଇପାରିବ ଏବଂ ଏ ଏବଂ ଓ ଠାରୁ ରକ୍ତ ନେଇପାରିବ ବା ଗ୍ରହଣ କରିପାରିବ। ଦ୍ୱିତୀୟ ରକ୍ତବର୍ଗ ହେଉଛି ବି। ଏଥିରେ ଥିବା ଆଣ୍ଟିଜେନ୍ ହେଉଛି ବି ଓ ଆଣ୍ଟିବଡି ହେଉଛି ଏ। ଏହା ବି ଏବଂ ଏବିକୁ ରକ୍ତ ଦେଇପାରିବ ଏବଂ ବି ଏବଂ ଓ ଠାରୁ ରକ୍ତ ଗ୍ରହଣ କରିପାରିବ। ତୃତୀୟ ରକ୍ତବର୍ଗ ହେଉଛି AB। ଏଥିରେ ଥିବା ଆଣ୍ଟିଜେନ୍ ହେଉଛି ଏ ଓ ବି। ଏଥିରେ କୌଣସି ଆଣ୍ଟିବଡି ନାହିଁ। ଏଭଳି ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ, କାରଣ ଏହା ସମସ୍ତଙ୍କଠାରୁ ରକ୍ତ ଗ୍ରହଣ କରିପାରିବ, ଅର୍ଥାତ୍ ଏ, ବି, AB ଏବଂ ଓ ଠାରୁ ରକ୍ତ ଗ୍ରହଣ କରିପାରିବ, କିନ୍ତୁ କେବଳ ଏବିକୁ ହିଁ ରକ୍ତ ଦାନ କରିପାରିବ। ଚତୁର୍ଥ ରକ୍ତବର୍ଗଟି ହେଉଛି ଓ। ଏଥିରେ ଆଣ୍ଟିଜେନ୍ ଆଦୌ ନଥାଏ, କିନ୍ତୁ ଉଭୟ ଆଣ୍ଟିବଡି ଏ ଓ ବି ରହିଥାଏ। ଏହାକୁ ସର୍ବଜନ ଦାତା କୁହାଯାଏ, ଅର୍ଥାତ୍ ଏହା ସମସ୍ତଙ୍କୁ ରକ୍ତ ଦେଇପାରିବ, ଅର୍ଥାତ୍ ଏ, ବି, AB ଓ ଓ ସମସ୍ତଙ୍କୁ ଏହା ରକ୍ତ ଦେଇପାରିବ, କିନ୍ତୁ କେବଳ ଓ ଠାରୁ ହିଁ ରକ୍ତ ଗ୍ରହଣ କରିପାରିବ। ଆଶା କରୁଛି ଆଜିର କ୍ଲାସ୍ଟି ଖୁବ୍ ଭଲ ଲାଗିଥିବ। ଭିଡ଼ିଓ କ୍ଲାସ୍ଟି ପସନ୍ଦ ଆସିଲେ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଟପିକ୍ ସହ। Till then, goodbye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.